ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆଞ୍ଚଳିକ ମଞ୍ଚର VRF କ'ଣ, ଏଇ ଯେଉଁ VRF fund ଆସୁଛି ଆର ଅବଜେକ୍ଟିଭ ବା ଉଦ୍ଦେଶ୍ୟ କ'ଣ। VRF ଯାହାର ଫୁଲ୍ ଫର୍ମ ହେଉଛି ଭଲନରେବିଲିଟି ରିଡକ୍ସନ୍ ଫଣ୍ଡ ବା ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ନିରାପତ୍ତା ପାଣ୍ଠି। ତ ଏଇ ଯେଉଁ ନିରାପତ୍ତା ପାଣ୍ଠି ଗୋଟିଏ ଆଞ୍ଚଳିକ ମଞ୍ଚ ପାଇଁ ହେଉଛି ସରକାରଙ୍କ ତରଫରୁ ଗୋଟେ ଗ୍ରାଣ୍ଟ ବା ଅନୁଦାନ ବା ଯାହାକୁ ଆମେ କହୁଛନ୍ତି କ'ଣ ନା ଆଞ୍ଚଳିକ ମଞ୍ଚର କର୍ପସ୍ ଫଣ୍ଡ ବୋଲି କହୁଛନ୍ତି ବା ନିଜସ୍ୱ ପାଣ୍ଠି ବୋଲି କହୁଛନ୍ତି। ତ ଆଞ୍ଚଳିକ ମଞ୍ଚ ସେଇ ଫଣ୍ଡକୁ ବ୍ୟବହାର କରିକିନି ସେ ସଦସ୍ୟମାନଙ୍କର ଆବଶ୍ୟକତାକୁ କ'ଣ କରିବ ନା ପୂରଣ କରିବ। ତ ଏଇ ଯେଉଁ ଗ୍ରାଣ୍ଟଟି ଆସୁଛି, ଏ ଗ୍ରାଣ୍ଟ ଆସିବାର ଉଦ୍ଦେଶ୍ୟ କ'ଣ ତାହା ଆମେ ଏବେ ଆଲୋଚନା କରିବା। ପ୍ରଥମେ ହେଲା କ'ଣ ନା ସଙ୍କଟ ବା ବିପଦକୁ ହଠାତ୍ ଦୂରେଇବା ପାଇଁ ହିଁ ଏ ଫଣ୍ଡଟି ସରକାର ଆଞ୍ଚଳିକ ମଞ୍ଚକୁ ଦେଇଛନ୍ତି। ତ ମନେ କରାଯାଉ ଆପଣମାନଙ୍କର ଏଇଠି ପାଣି ଅଛି, ଅଳ୍ପ ପାଣି ପଡ଼ିଛି, ତ ସେଠି ଯଦି ଆମେ କିଛି ତୁଳା ପକାଇଦେବା ତାହେଲେ କ'ଣ ହେବ ନା ତୁଳାଟି ହଠାତ୍ କ'ଣ କରିବ, ପାଣିକୁ କ'ଣ କରିବ, କ୍ୟାଚ୍ କରିବ। ତ ସେଇଭଳି ଯେତେବେଳେ ଗୋଟେ ପରିବାରକୁ ବା ଗୋଟେ ସଦସ୍ୟକୁ କ'ଣ କରୁଛି, ହଠାତ୍ କୌଣସି ବିପଦ ଆସୁଛି, ତ ହଠାତ୍ କୌଣସି ସଙ୍କଟ ଆସୁଛି, ତ ଏ ଯେଉଁ VRF fund ଦ୍ୱାରା ହଠାତ୍ ତା ସଙ୍କଟକୁ ଆମେ କିଛି ମାତ୍ରାରେ ଦୂରେଇବା ପାଇଁ ଏ ହେଉଛି ଗୋଟେ ସରକାରଙ୍କ ତରଫରୁ ଗୋଟେ ସାହାଯ୍ୟ ବା ଗୋଟେ ଅନୁଦାନ, ଯାହାକୁ ନେଇକି ସଦସ୍ୟଟି ଋଣ ଆକାରରେ ନେଇକିନି ତ କ'ଣ କରିପାରିବ, ତା ସଙ୍କଟକୁ ଦୂରେଇ ପାରିବ। ତାପରେ ଆସିଲା ସରଳୀକୃତ ଭାବେ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ। ତ ଏଇ ଯେଉଁ ଫଣ୍ଡଟି ମିଳୁଛି, ତ ଏଇ ଯେଉଁ ଆର୍ଥିକ ସାହାଯ୍ୟଟି ଯେଉଁ ସଦସ୍ୟମାନଙ୍କ ପାଖକୁ ଯାଉଛି, ତ ଇଏ ବହୁତ ସହଜ ଉପାୟରେ ମିଳିଥାଏ। ହଠାତ୍ ଜରୁରୀକାଳୀନ ପରିସ୍ଥିତିରେ କୌଣସି କାଗଜପତ୍ର କରା ନଯାଇ ମଧ୍ୟ ଆମେ ଏଇ ଫଣ୍ଡକୁ କ'ଣ କରିପାରିବା ନା ଗୋଟେ ଆଞ୍ଚଳିକ ମଞ୍ଚ ତାର ବ୍ୟକ୍ତିଗତ ଭାବେ ସେ ସଦସ୍ୟମାନଙ୍କୁ କ'ଣ କରିପାରିବ ନା ଦେଇପାରିବ। କିନ୍ତୁ ଆମେ ଆଉ ଯେକୌଣସି ଅନୁଷ୍ଠାନରୁ ଧର GPLFରୁ ଆପଣମାନଙ୍କର ଯେତେ ଯେଉଁ ଋଣ ବି ଆସୁଛି ବା ଯେଉଁ ଆର୍ଥିକ ସହାୟତା ମିଳୁଛି, ତ ସେ ଡାଇରେକ୍ଟ ବ୍ୟକ୍ତି ପାଖକୁ ଆସୁନି, ସେ ଡାଇରେକ୍ଟ ଆସୁଛି କେଉଁଠିକି ନା SHG ପାଖକୁ। SHG ତାର ସଦସ୍ୟମାନଙ୍କୁ ସେ କ'ଣ କରୁଛି ନା ପ୍ରଦାନ କରୁଛି। କିନ୍ତୁ ଏ ଯେଉଁ ଫଣ୍ଡଟି ଆସୁଛି କେଉଁଠିକି ନା ଡାଇରେକ୍ଟ କ'ଣ କରିପାରୁଛି ନା ସେ ସଦସ୍ୟ ଆକାଉଣ୍ଟରେ ଯାଇକି ପହଞ୍ଚି ପାରୁଛି। ସେଇଭଳି ବ୍ୟାଙ୍କ ଲୋନ୍ କଥା ଯଦି ଆମେ ବିଚାର କରିବା, ବ୍ୟାଙ୍କ ଲୋନ୍ ମଧ୍ୟ SHG କି ପ୍ରଥମେ ଆସୁଛି, SHG କ'ଣ କରୁଛି ନା ତା ସଦସ୍ୟମାନଙ୍କୁ ଦେଉଛି, ତ ସେଥିପାଇଁ ବହୁତ କାଗଜପତ୍ର କରିବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ଆର୍ଥିକ ସହାୟତାଟି ସଦସ୍ୟ ଜଣକ ବ୍ୟକ୍ତିଗତ ଭାବେ କ'ଣ କରିପାରିବ ନା ତା ଆକାଉଣ୍ଟ ମାଧ୍ୟମରେ ପାଇପାରିବ। ତ ଯେଉଁଥିପାଇଁ ତାକୁ କୌଣସି ହଠାତ୍ ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ପଡ଼ୁଛି, ତ ସେତେବେଳେ ଏତେ କାଗଜପତ୍ର ଖୋଜା ନଯାଇ ପ୍ରାରମ୍ଭିକ କେସ୍ରେ ତାକୁ କ'ଣ କରାଯାଉଛି ନା ସାହାଯ୍ୟ ପ୍ରଦାନ କରାଯାଉଛି। ପରବର୍ତ୍ତୀ ସମୟରେ ଯାହା ବି ଆମର ଫର୍ମାଟ୍ ରହୁଛି ତାକୁ ପୂରଣ କରାଯାଉଛି। ତ ଆର୍ଥିକ ଯେଉଁ ସାହାଯ୍ୟ ଏ VRF fund ଦ୍ୱାରା ସରଳୀକୃତ ଭାବେ ସେ ସଦସ୍ୟ ଜଣକ କ'ଣ କରିପାରୁଛି ନା ପାଇପାରୁଛି। ଏହାପରେ ଆସିଲା ଅଧିକ ସୁଧହାରରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ। ତ ଆମେ ଯେକୌଣସି ସେ SHG ଠାରୁ ଯଦି ସଦସ୍ୟ ଜଣକ ବି ଋଣ ନେଉଛି ବା GPLF ଠାରୁ SHG ମାଧ୍ୟମରେ ଯଦି ଋଣ ନେଉଛି ବା ବ୍ୟାଙ୍କ ଠାରୁ SHG ମାଧ୍ୟମରେ ବି ଯଦି ଋଣ ନେଉଛି, ତ ପ୍ରତ୍ୟେକ କ୍ଷେତ୍ରରେ ସୁଧହାର କ'ଣ ରହୁଛି ନା ଅଧିକ ରହୁଛି। କିନ୍ତୁ ଯଦି ଆମେ ଯେଉଁ VRF ଫଣ୍ଡଟା ଯେଉଁ ଆମେ ସଦସ୍ୟମାନଙ୍କୁ ଆଞ୍ଚଳିକ ମଞ୍ଚ ଦ୍ୱାରା ସଦସ୍ୟମାନଙ୍କୁ ଡାଇରେକ୍ଟ ଦେଉଛନ୍ତି, ତ ତାର ସୁଧହାରଟି ବହୁତ କମ୍। ଏପରିକି ବାର୍ଷିକ 1% କି ବାର୍ଷିକ 2%, ସର୍ବାଧିକ ଜୀବିକା କ୍ଷେତ୍ରରେ ବାର୍ଷିକ 3% ହିସାବରେ ଦିଆଯାଉଛି। ତ ଯେଉଁଟା ଆମେ ପ୍ରତ୍ୟେକ ଯେଉଁ ଅନୁଷ୍ଠାନରୁ ବି ଆମେ ଋଣ ନେଉନା କାହିଁକି, ତ ପ୍ରତ୍ୟେକ ଅନୁଷ୍ଠାନ ଠାରୁ ଏଇ ଯେଉଁ ସୁଧହାରଟା ବହୁତ କମ୍ ପଡ଼ୁଛି, ଯାହାଦ୍ୱାରା କି ଗୋଟେ ଗରିବ ବା ଅତି ଗରିବ ପରିବାରଟି କମ୍ ସୁଧହାର ଦେଇକି ତାର ଯେଉଁ ଆର୍ଥିକ ସାହାଯ୍ୟ ଦରକାର ବା ସେ ଯେଉଁ ଉଦ୍ଦେଶ୍ୟରେ ଋଣ ନେଉଛି, ତ ସେ ଉଦ୍ଦେଶ୍ୟକୁ ସେ ଠିକ୍ ଭାବରେ ସମ୍ପାଦନ କରିପାରୁଛି, ଋଣକୁ ଠିକ୍ ଭାବରେ ବିନିଯୋଗ କରିପାରୁଛି, ଆଉ ସୁଝିଲା ବେଳେ ତାକୁ ଆଉ ଯେଉଁ ସୁଧର ହାରର ବୋଝଟା ପଡ଼ୁନାହିଁ। ତ ବହୁତ କମ୍ ସୁଧ ହାରରେ ଏ ଟଙ୍କାଟି ମିଳୁଛି। ଏମିତିକି କିଛି କେସ୍ ଅଛି ଯେଉଁ କେସ୍ରେ ଟୋଟାଲି ସୁଧ ନାହିଁ, ଯାହା ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ କେଉଁ କେସ୍ରେ ଋଣ ନେଲେ ସେ ସଦସ୍ୟ ଜଣକୁ ଟୋଟାଲି ସୁଧ ଦେବାକୁ ପଡ଼ିବ ନାହିଁ। ଏହାପରେ ଆସିଲା ସାହୁକାର ବା ବଡ଼ ବଡ଼ କରଜକୁ କମାଇବା ଉଦ୍ଦେଶ୍ୟରେ। ତ ଗୋଟିଏ ପରିବାର ବା ଗୋଟିଏ ସଦସ୍ୟ ଯେତେବେଳେ ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ହେଉଛି, ତ ତାକୁ ବିଭିନ୍ନ ସୂତ୍ରରୁ ସରକାରଙ୍କ ତରଫରୁ ହେଉ ବା ବିଭିନ୍ନ ଅନୁଷ୍ଠାନ ତରଫରୁ ହେଉ ତାକୁ ଆର୍ଥିକ ସହାୟତା ଠିକ୍ ସମୟରେ ଯୋଗାଇ ଦିଆଯାଉଛି। ତଥାପି ବେଳେବେଳେ ତାକୁ କ'ଣ କରିବାକୁ ପଡ଼ୁଛି ନା ବଡ଼ ବଡ଼ ସାହୁକାର ପାଖରେ ବା ବଡ଼ ବଡ଼ କରଜ କରିବାକୁ ପଡ଼ୁଛି। ଯେତେବେଳେ SHG ପାଖରେ ଫଣ୍ଡ ରହୁନାହିଁ କି ବ୍ୟାଙ୍କ କିମ୍ବା GPLFରୁ ଫଣ୍ଡ ପାଇବାକୁ ହେଲେ ବିଭିନ୍ନ ପ୍ରକାର କାଗଜପତ୍ର କରିବାକୁ ପଡ଼ୁଛି, କିମ୍ବା ଯଦି ଥରେ ସେ ଲୋନ୍ ନେଇ ଆସୁଛନ୍ତି, ଗୋଟେ ବର୍ଷ ପରେ ତାଙ୍କୁ ଯାଇକି କ'ଣ କରୁଛି ନା ଲୋନ୍ ଦିଆହେଉଛି ସେ SHG କି, ତ ସେତେବେଳେ ସେ କ'ଣ କରୁଛି ନା ବାଧ୍ୟ ହୋଇକି ସାହୁକାର ପାଖକୁ କିମ୍ବା ତା ପଡ଼ୋଶୀ ପାଖରେ ବଡ଼ ବଡ଼ କରଜ କରୁଛି। ସେଥିପାଇଁ ତାକୁ ବନ୍ଧକ ରଖିବାକୁ ପଡ଼ୁଛି, ତା ସହିତ ଅଧିକ ସୁଧ ମଧ୍ୟ ଦେବାକୁ ପଡ଼ୁଛି। ତ ଏହାକୁ ଆଖିରେ ରଖିକିନି ସେଇ ସାହୁକାରଙ୍କ ପାଖକୁ କେମିତି ଲୋକଟି ନ ଯିବ, ସଦସ୍ୟ ଜଣକ କିପରି ସେ ବଡ଼ ବଡ଼ କରଜରୁ ମୁକ୍ତି ହେଇପାରିବ, ତାକୁ ଅଧିକ ସୁଧ ଦେବାକୁ ନ ପଡ଼ିବ, ତ ସେ ଉଦ୍ଦେଶ୍ୟରେ ଗୋଟେ ଗରିବ ବା ଅତି ଗରିବ ପରିବାରକୁ VRF fund ଯୋଗାଇ ଦିଆଯାଉଛି ଆଞ୍ଚଳିକ ମଞ୍ଚ ତରଫରୁ। ଏହାପରେ ଆସିଲା ଜରୁରୀକାଳୀନ ପରିସ୍ଥିତିରେ ହଠାତ୍ ସାହାଯ୍ୟ ଉଦ୍ଦେଶ୍ୟରେ। ତ ଜରୁରୀକାଳୀନ ପରିସ୍ଥିତି ମନେ କରାଯାଉ କୌଣସି ସଦସ୍ୟଙ୍କର ହଠାତ୍ ତା ପରିବାରର କାହାର ଆକ୍ସିଡେଣ୍ଟ ହେଲା, କିମ୍ବା ହଠାତ୍ ବନ୍ୟା ମାଡ଼ି ଆସିଲା, କି ବାତ୍ୟା ଆସିଲା, କି କେଉଁ ନିଆଁ ଲାଗିଗଲା, ତ ଯେଉଁମାନେ ହଠାତ୍ ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ କୌଣସି ସରକାରୀ ହେଉ କି ବେସରକାରୀ ଅନୁଷ୍ଠାନ ହେଉ ତା ପାଖରେ ପହଞ୍ଚି ପାରୁନାହାନ୍ତି, ତ ସେ ସମୟରେ ଆଞ୍ଚଳିକ ମଞ୍ଚଟି VRF fund ମାଧ୍ୟମରେ କିଛି ମାତ୍ରାରେ ତାକୁ ଆର୍ଥିକ ସାହାଯ୍ୟ ପ୍ରାରମ୍ଭିକ କ୍ଷେତ୍ରରେ ଯୋଗାଇ ଦେଉଛି। ଯେମିତି ଆମକୁ ହଠାତ୍ ଯଦି ଆମର ଦେହ ଖରାପ ହେଲା, ଆମେ ଯେମିତି ପାଖ ମେଡ଼ିକାଲ ଯାଆନ୍ତି, ତାପରେ ଆମକୁ ଧୀରେ ଧୀରେ ବଡ଼ ମେଡ଼ିକାଲ ଯିବାକୁ ପଡ଼େ, ତ ସେଇଭଳି ଯେତେବେଳେ ହଠାତ୍ ତା ପାଖକୁ ବିପଦ ଆସୁଛି, ତ ସେତେବେଳେ ସୂକ୍ଷ୍ମ ହିସାବରେ ହେଉ ମଧ୍ୟ ତାକୁ ପ୍ରଥମେ ପ୍ରାରମ୍ଭିକ ସାହାଯ୍ୟ କିଏ ଯୋଗାଇ ଦେଉଛି ନା ଆଞ୍ଚଳିକ ମଞ୍ଚ ତାର VRF fund ମାଧ୍ୟମରେ। ତ ସେଇ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଆଞ୍ଚଳିକ ମଞ୍ଚକୁ VRF fund ଦିଆଯାଉଛି। ହଠାତ୍ ସଙ୍କଟରେ, ହଠାତ୍ ଜରୁରୀକାଳୀନ ପରିସ୍ଥିତିରେ କେମିତି ବ୍ୟକ୍ତି ଜଣକ କ'ଣ ହେଇପାରିବ, ପ୍ରାରମ୍ଭିକ କ୍ଷେତ୍ରରେ କିଛି ମାତ୍ରାରେ ଉପକୃତ ହେଇପାରିବ। ତାପରେ ଆସିଲା ଜୀବିକା ବା ପୋଷଣ ଉଦ୍ଦେଶ୍ୟରେ। ଗୋଟେ ଗରିବ ବା ଅତି ଗରିବ ସଦସ୍ୟ ଜଣକ ତାର ଜୀବିକାର ଉନ୍ନତି ପାଇଁ, ତାର ପୋଷଣର ଉନ୍ନତି ପାଇଁ ସେ କ'ଣ କରିଥାଏ ନା ତାକୁ VRF ଫଣ୍ଡଟି ସାହାଯ୍ୟ ଆକାରରେ ଦିଆଯାଇଥାଏ, ଯେଉଁ ଟଙ୍କାକୁ ସେ ନେଇକି ଜୀବିକା କ୍ଷେତ୍ରରେ ବିନିଯୋଗ କରିକିନି ତାର ଜୀବିକାର କ'ଣ କରିପାରିଥାଏ ନା ଉନ୍ନତି କରିପାରିଥାଏ। ତା ସହିତ ତାର ଯେଉଁ ଖାଦ୍ୟ ପୋଷଣ ନିହାତି ଦରକାର, ତ ଦରକାର ସମୟରେ ଏଇ ଟଙ୍କାଟି ଦିଆଯାଇକିନି ତାର ପୋଷଣକୁ କିଛି ମାତ୍ରାରେ କ'ଣ କରାଯାଇଥାଏ ନା ବୃଦ୍ଧି କରାଯାଇଥାଏ। ତାପରେ ଆସିଲା ଆଞ୍ଚଳିକ ମଞ୍ଚର କାର୍ଯ୍ୟକ୍ରମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ। ତ ଯଦି ଆମେ ଭାବିବା ଆଞ୍ଚଳିକ ମଞ୍ଚଟି କେଉଁ ଉଦ୍ଦେଶ୍ୟରେ ଗ୍ରାମ ସ୍ତରରେ ଗଠନ କରାଯାଉଛି, ତାର ପ୍ରକୃତରେ କାର୍ଯ୍ୟକ୍ରମ କ'ଣ, ତ ତାକୁ ଭାବିଲା ବେଳକୁ ଆମେ ଜାଣିପାରିବା ସେ କେତେ ଗୋଟେ ଛୋଟ ଅନୁଷ୍ଠାନ ହେଲେ ମଧ୍ୟ ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ କେତେ ବଡ଼। ତ ପୂର୍ବରୁ କ'ଣ ଥିଲା ନା ଆଞ୍ଚଳିକ ମଞ୍ଚର ଉଦ୍ଦେଶ୍ୟ ବଡ଼ ଥିଲେ ମଧ୍ୟ ସେ ଗୋଟିଏ ଅଣ ଆର୍ଥିକ ଅନୁଷ୍ଠାନ ଥିଲା। ଅର୍ଥାତ୍ ଯଦି ସେ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲା, ତ ତାକୁ କ'ଣ କରିବାକୁ ପଡ଼ୁଥିଲା ନା ବାହ୍ୟ ଅନୁଷ୍ଠାନ ପାଖରେ ହାତ ପତେଇକିନି ସେ କାର୍ଯ୍ୟକ୍ରମକୁ କରିବାକୁ ପଡ଼ୁଥିଲା। କିନ୍ତୁ ଯେତେବେଳେ ଏବେ ଆଞ୍ଚଳିକ ମଞ୍ଚକୁ ଗୋଟେ ଫଣ୍ଡ ଯାଉଛି, ତ ସେତେବେଳେ ସେ କ'ଣ କରିପାରିବ ନା ତାର ଯେଉଁ ଉଦ୍ଦେଶ୍ୟ ଅଛି, ତାର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ହଠାତ୍ ତାକୁ କ'ଣ କରିପାରିବ, ସେ କାର୍ଯ୍ୟକ୍ରମ କରିପାରିବ। ମନେ କରାଯାଉ ଗୋଟେ ଅଞ୍ଚଳରେ ହଠାତ୍ ବନ୍ୟା ମାଡ଼ି ଆସିଲା, ତ ଯେତେବେଳେ ଆଞ୍ଚଳିକ ମଞ୍ଚ ପାଖରେ ଟଙ୍କା ନଥିଲା, ତ ସେତେବେଳେ ସେ GPLFକୁ କ'ଣ କରୁଥିଲା ନା ସାହାଯ୍ୟ ମାଗୁଥିଲା। ଯଦି ସେଇ ସମୟରେ GPLF ତାକୁ ସାହାଯ୍ୟ ଦେଉଥିଲା, ତ ସେ ଯାଇକି କ'ଣ କରୁଥିଲା, ବନ୍ୟା ପରିସ୍ଥିତିକି ମୁକୁଳି ପାରୁଥିଲା। କିନ୍ତୁ ଏବେ ଯେହେତୁ ତା ପାଖରେ ଫଣ୍ଡ ଅଛି, ହଠାତ୍ ବନ୍ୟା ଆସିଲା, ହଠାତ୍ ବାତ୍ୟା ହେଲା, କି ହଠାତ୍ କେଉଁ ଗାଁରେ କେଉଁ ଜାଗାରେ ନିଆଁ ଲାଗିଗଲା, ତ ହଠାତ୍ ଯାଇକି ସେ କାର୍ଯ୍ୟକ୍ରମକୁ ସେ କ'ଣ କରିପାରୁଛି ନା ତ୍ୱରାନ୍ୱିତ କରିପାରୁଛି। କି ହଇଜା ମାଡ଼ି ଆସିଲା, ଗୋଟେ ଡକ୍ଟର ଟିମ୍ର ଆବଶ୍ୟକତା ଅଛି, ତ ଯାହା ବି ଆମେ ସେ ଖାଦ୍ୟ ପୋଷଣ କଥା ଚିନ୍ତା କରିବା, ଯଦି ଆପଣଙ୍କର ପରିଚ୍ଛନ୍ନତା କଥା ଚିନ୍ତା କରିବା, ଯଦି ଗୋଟେ ଟଏଲେଟ୍ ବ୍ୟବହାର କେମିତି କରାଯିବ, ଟଏଲେଟ୍ ବ୍ୟବହାର କାହିଁକି କରିବା, ତ ତା ପାଇଁ ଯଦି ଆମେ କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ କ'ଣ ହେଉଥିଲା ନା ଗୋଟେ ଆଞ୍ଚଳିକ ମଞ୍ଚ ତାର ବାହ୍ୟ ଅନୁଷ୍ଠାନ ଯେଉଁ GPLF ରହିଲା ତା ଉପରେ ନିର୍ଭର କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ତା ପାଖରେ ଫଣ୍ଡ ଅଛି, ତ ସେଇ ଫଣ୍ଡକୁ ସ୍ୱଳ୍ପ ମାତ୍ରାରେ ବ୍ୟବହାର କରିକି ତାର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କିଛି ମାତ୍ରାରେ ସେ ଜାଗ୍ରତ କରିପାରୁଛି, ତାର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟକୁ ସହଜରେ ସେ କ'ଣ କରିପାରୁଛି ନା ପାଇପାରୁଛି। ତ ଏଇ ଯେଉଁ VRF ଫଣ୍ଡଟି ଗୋଟେ ଆଞ୍ଚଳିକ ମଞ୍ଚ ପାଇଁ ଏତେ ବଡ଼ ଟଙ୍କା ନୁହଁ ଯେ ତାକୁ ନେଇକି ଆଞ୍ଚଳିକ ମଞ୍ଚଟି ବହୁତ ଆଗକୁ ଯାଇପାରିବ, କି ଆମେ ଯେଉଁ ସାହାଯ୍ୟ ଗୋଟେ ଗରିବ ବା ଅତି ଗରିବ ପରିବାରକୁ ଋଣ ଆକାରରେ ଦେଉଛନ୍ତି, ସେ ଏତେ ବଡ଼ ଏମାଉଣ୍ଟ ନୁହଁ ଯେ ତାକୁ ନେଇକିନି ସେ ତାର ଜୀବିକାକୁ କ'ଣ କରିପାରିବ, ବହୁତ ମାତ୍ରାରେ ଆଗକୁ ନେଇପାରିବ। ତଥାପି ଯେମିତି ଆପଣମାନଙ୍କର ଗୁଞ୍ଚି ମୂଷା ଯେମିତି ଆପଣମାନଙ୍କର ସେତୁ ନିର୍ମାଣ କରିବାରେ ସାହାଯ୍ୟ କରିଥିଲା, ତ ସେଇଭଳି ଏଇ ଆଞ୍ଚଳିକ ମଞ୍ଚର ଏଇ ଯେଉଁ VRF ଫଣ୍ଡଟି ସ୍ୱଳ୍ପ ହେଲେ ମଧ୍ୟ ଏମିତି ପରିସ୍ଥିତିରେ, ଏମିତି ସିଚୁଏସନରେ ଗୋଟିଏ ବ୍ୟକ୍ତି ପାଖରେ ଠିଆ ହେଉଛି, ଗୋଟିଏ ସଦସ୍ୟ ପାଖରେ ପହଞ୍ଚୁଛି, ତ ସେଇ ଯେଉଁ ମୂଲ୍ୟଟା ବହୁତ ବଡ଼ ଅଟେ। ତ ସେଥିପାଇଁ ଯେଉଁ ସରକାରଙ୍କ ତରଫରୁ ଏଇ ଯେଉଁ VRF ଫଣ୍ଡଟି ଆସିଛି, ତ ପ୍ରକୃତରେ ହିତାଧିକାରୀ ଯିଏ, ପ୍ରକୃତରେ ଗରିବ ବା ଅତି ଗରିବ ଯିଏ, ଆମେ ତାଙ୍କୁ ଚିହ୍ନିକିନି, ପ୍ରକୃତରେ ଆମ ଆଖିରେ ଯିଏ ନିଃସହାୟ, ତ ତାଙ୍କୁ ଆମେ ଚିହ୍ନିକିନି ଆମେ ଏଇ ଫଣ୍ଡକୁ ଯଦି ତାଙ୍କୁ ଆମେ ଦେଉଛନ୍ତି, ତାଙ୍କର ଉପକାରରେ ଆସୁଛନ୍ତି, ତାହେଲେ ଆମର ଏଇ ଭିଆର୍ଏଫ୍ ଫଣ୍ଡ ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ତାହା ସାର୍ଥକ ହେଇପାରିବ। ଆଞ୍ଚଳିକ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ମଧ୍ୟ ସାର୍ଥକ ହେଇପାରିବ। ତ ସେଥିପାଇଁ ଆମେ ଯେତେବେଳେ ଭିଆର୍ଏଫ୍ ଫଣ୍ଡ ଦେଉଛନ୍ତି, ଆମକୁ ସବୁବେଳେ ନଜର ରଖିବାକୁ ପଡ଼ିବ, ଆମେ ଯେଉଁ ବ୍ୟକ୍ତିକି ଦେଉଛନ୍ତି ପ୍ରକୃତରେ ସେଇ ବ୍ୟକ୍ତି ପାଇଁ ଏଇ ଯେଉଁ ଛୋଟ ଏମାଉଣ୍ଟ ଭିଆର୍ଏଫ୍, ଯାହାକୁ ଆମେ କହୁଛନ୍ତି ନିରାପତ୍ତା ପାଣ୍ଠି ନୁହଁ ତ ନିଃସହାୟ ପାଣ୍ଠି, ମାନେ ସେଇଭଳି ଯାହା ପାଖରେ କେହି ବି ସାହାରା ନାହାନ୍ତି, ଆମେ ଯାଇକି ଏଇ ଫଣ୍ଡ ମାଧ୍ୟମରେ ତାକୁ କ'ଣ କରିବା ନା ସାହାରା ଯୋଗାଇବା। ତ ଆମକୁ ସେଇଭଳି ବ୍ୟକ୍ତିକୁ ଚିହ୍ନିବାକୁ ପଡ଼ିବ, ସେଇ ବ୍ୟକ୍ତିଙ୍କୁ ଠିକ୍ ସମୟରେ ଯାଇକି ସହଯୋଗ କରିବାକୁ ପଡ଼ିବ, ସାହାଯ୍ୟ ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ସମସ୍ତେ ଏଇ ଭିଆର୍ଏଫ୍ ଫଣ୍ଡର ଉଦ୍ଦେଶ୍ୟକୁ ବୁଝିକିନି ଠିକ୍ ଭାବରେ କ'ଣ କରିବେ ନା ନିଜ ମଞ୍ଚରେ ବିନିଯୋଗ କରିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଶେଷ ଯାଏ ମୋର ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।